କଟକଣା ମଧ୍ୟରେ ପାଳିତ ହୋଇଯାଇଛି ବିଶ୍ୱଶାନ୍ତି ମହାଯଜ୍ଞ। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ଅନ୍ତର୍ଗତ କିଶୋର ପ୍ରସାଦ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଇନ୍ଦିପଟା ଗ୍ରାମରେ ପାଳିତ ହୋଇଯାଇଛି ବିଶ୍ୱଶାନ୍ତି ମହାଯଜ୍ଞ। ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ବିଶ୍ୱର ମଙ୍ଗଳ କାମନା ନିମନ୍ତେ ଏ ବିଶ୍ୱଶାନ୍ତି ମହାଯଜ୍ଞ କରାଯାଇଛି। ଏହି ଯଜ୍ଞ ନିମନ୍ତେ ବିଭିନ୍ନ ଅଞ୍ଚଳରୁ ଖ୍ୟାତି ସମ୍ପନ୍ନ ପଣ୍ଡିତମାନଙ୍କୁ ନିମନ୍ତ୍ରିତ କରାଯାଇଥିଲା। ସରକାରଙ୍କ କୋଭିଡ ନିୟମକୁ ମାନି ଏହି ମହାଯଜ୍ଞ ପାଳିତ ହୋଇଯାଇଛି। ଯେଉଁଠି ପ୍ରତ୍ୟେକ ବର୍ଷ ହଜାର ହଜାର ସଂଖ୍ୟାରେ ଲୋକ ସମାଗମ ହେଉଥିଲେ, 2 ବର୍ଷ ହେବ ଆଉ ଏହା ଦେଖିବାକୁ ମିଳୁନି। ପଣ୍ଡିତ ନାରାୟଣ ଶତପଥୀ, ପଣ୍ଡିତ ମହେଶ୍ୱର ଦାସ, ପଣ୍ଡିତ ଗିରୀଶ ଚନ୍ଦ୍ର ମିଶ୍ର, ପଣ୍ଡିତ ରାଜକିଶୋର ଦାସ ଓ ପଣ୍ଡିତ ବିଶ୍ୱେଶ୍ୱର ମିଶ୍ର ପ୍ରମୁଖ ବିଶ୍ୱର ମଙ୍ଗଳ କାମନା କରିଥିଲେ। ଇନ୍ଦିପଟା ଗ୍ରାମ ପରିଚାଳନା କମିଟିର କର୍ମକର୍ତ୍ତା ଓ ଏହି ମହାଯଜ୍ଞରେ ଉପସ୍ଥିତ ରହିଥିଲେ। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକରୁ ଶ୍ରୀକାନ୍ତ ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।